ବିଶ୍ୱର ଚିନ୍ତା ବଢ଼ାଇଲା ସୁପର ବଗ୍। 2025, 2050 ମସିହା ବେଳକୁ ସୁପର ବଗ୍ ନେଇପାରେ 4 କୋଟି ଲୋକଙ୍କର ଜୀବନ। ମଙ୍କିପକ୍ସ ଏବଂ କରୋନା ପ୍ରକୋପ ଥମିବାର ନାଁ ନେଉନଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି ସୁପର ବଗ୍। ଏହା ଏକ ପ୍ରକାର ବ୍ୟାକ୍ଟେରିଆ ସଂକ୍ରମଣ ହୋଇଥିବା ବେଳେ ଏବେ ସୁପର ବଗ୍ ଉପରୁ ମେଡିସିନର ପ୍ରଭାବ ହ୍ରାସ ପାଇବାରେ ଲାଗିଛି। ଫଳରେ ସୁପର ବଗ୍ ସଂକ୍ରମିତଙ୍କ ଆରୋଗ୍ୟ ହେବା ମୁସ୍କିଲ ହୋଇପଡ଼ୁଛି। ଦ ଲାନ୍ସେଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ସୁପରବଗ୍ ବିଶ୍ୱ ପାଇଁ ବିପଦ ପାଲଟିବାକୁ ଯାଉଛି। ଏହା ଯୋଗୁଁ 2050 ମସିହା ବେଳକୁ ବିଶ୍ୱରେ 4 କୋଟି ଲୋକଙ୍କର ଜୀବନ ଯାଇପାରେ। ଅଧ୍ୟୟନ ଅନୁସାରେ ଆଗକୁ ମେଡିସିନର ଭୁଲ ବ୍ୟବହାର ଏବଂ ଓଭରଡୋଜ୍ ପାଇଁ ମୃତ୍ୟୁର ଆଶଙ୍କା 70% ବଢ଼ିପାରେ। ସୁପରବଗ୍ ବ୍ୟାକ୍ଟେରିଆ ଉପରେ ଆଣ୍ଟିବାୟୋଟିକ୍ ଏବଂ ସାଧାରଣ ମେଡିସିନର ପ୍ରଭାବ କମି କମି ଯାଉଛି, ଯାହାଫଳରେ ଚିକିତ୍ସାରେ ଜଟିଳତା ଉପୁଜିବା ସହିତ ରୋଗୀଙ୍କର ମୃତ୍ୟୁ ଆଶଙ୍କା ବଢ଼ୁଛି। ଆଣ୍ଟିମାଇକ୍ରୋବିୟଲ ରେଜିଷ୍ଟାନ୍ସ କମିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଶରୀରରୁ ଆଣ୍ଟିମାଇକ୍ରୋବିୟଲ ରେଜିଷ୍ଟାନ୍ସ ହ୍ରାସ ପାଇଲେ ଔଷଧ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ମାରିବାରେ ସକ୍ଷମ ହୁଏ ନାହିଁ। ରିସର୍ଚ୍ଚ ଅନୁଯାୟୀ ଆଣ୍ଟିମାଇକ୍ରୋବିୟଲ ରେଜିଷ୍ଟାନ୍ସ ବା ଏଏମ୍ଆର୍ ଯୋଗୁଁ 1990ରୁ 2021 ଭିତରେ ମୃତ୍ୟୁର ଆଶଙ୍କା 5 ବର୍ଷରୁ କମ୍ ବୟସର ପିଲାଙ୍କଠାରେ 50% କମିଛି, କିନ୍ତୁ 70 ବର୍ଷରୁ ଅଧିକ ଲୋକଙ୍କ ଭିତରେ ମୃତ୍ୟୁର ଆଶଙ୍କା 80% ପର୍ଯ୍ୟନ୍ତ ବଢ଼ିଛି। 1990ରୁ 2021 ଭିତରେ ସୁପରବଗ୍ ଯୋଗୁଁ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ସବୁଠୁ ବଡ଼ କଥା, ବାଂଲାଦେଶ, ଭାରତ ଏବଂ ପାକିସ୍ତାନରେ ସୁପରବଗ୍ ଯୋଗୁଁ ଅଧିକ ମୃତ୍ୟୁ ହେବ।